ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ସହ ଅନେକ କିଛି ବଦଳି ଯାଇଛି। ହସିନାଙ୍କ ଇସ୍ତଫା ଓ ବାଂଲାଦେଶରୁ ପଳାୟନ ପରେ ବି ଶାନ୍ତ ହୋଇନାହାନ୍ତି ଆନ୍ଦୋଳନକାରୀ। ଉଗ୍ର ଆନ୍ଦୋଳନକାରୀ ଓ ବିରୋଧୀ ଦଳ ବାଂଲାଦେଶର ଜନ୍ମ ଓ ଏହାର ଇତିହାସକୁ ବୋଧେ ଭୁଲାଇ ଦେବାକୁ ଚାହାନ୍ତି। ହସିନା ଓ ଆୱାମୀ ଲିଗ୍ ପ୍ରତି ଲୋକଙ୍କ ଏପରି ବିତୃଷ୍ଣା ଆସିଯାଇଛି ଯେ ବାଂଲାଦେଶ ମୁକ୍ତି ସଂଗ୍ରାମର ସେନାପତି ବଙ୍ଗବନ୍ଧୁ ତଥା ଦେଶର ପ୍ରଥମ ରାଷ୍ଟ୍ରପତି ଶେଖ ମୁଜିବୁର ରହମାନଙ୍କୁ ମଧ୍ୟ ଅସମ୍ମାନ କରାଯାଇଛି। 1975 ମସିହା ଅଗଷ୍ଟ 15ରେ ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କୁ ଏକ ସାମରିକ ବିଦ୍ରୋହରେ ହତ୍ୟା କରାଯାଇଥିଲା। ବଙ୍ଗବନ୍ଧୁଙ୍କ ହତ୍ୟା ଦିବସକୁ ଜାତୀୟ ଶୋକ ଦିବସ ଭାବେ ପାଳନ କରାଯାଇ ଛୁଟି ଘୋଷଣା ହେଉଥିଲା। କିନ୍ତୁ ଏବେ ସ୍ଥିତି ଅଲଗା। ଆଉ ବଙ୍ଗବନ୍ଧୁଙ୍କ ହତ୍ୟା ଦିବସକୁ ଛୁଟି ଘୋଷଣା କରାଯିବ ନାହିଁ କି ଜାତୀୟ ଶୋକ ଦିବସ ପାଳନ ହେବ ନାହିଁ। ନିଜ ଦେଶର ପ୍ରତିଷ୍ଠାତାଙ୍କୁ କିଏ ଏପରି ଅସମ୍ମାନ କରେ? ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନ ହେଉଛନ୍ତି ଶେଖ ହସିନାଙ୍କ ବାପା। ବଙ୍ଗବନ୍ଧୁ ଆଜି ବୈରୀ। ବାଂଲାଦେଶରେ ସେନା ସହାୟତାରେ ଗଠନ କରାଯାଇଥିବା ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ କହିଛନ୍ତି, ବଙ୍ଗବନ୍ଧୁଙ୍କ ହତ୍ୟା ଦିବସରେ ସରକାରୀ ଛୁଟି ରହିବ ନାହିଁ। ସେ କହିଛନ୍ତି, ସବୁ ରାଜନୈତିକ ଦଳ ସହ ପରାମର୍ଶ କରାଯାଇ ଏହି ନିଷ୍ପତ୍ତି ନିଆଯାଇଛି। ଶେଖ ହସିନାଙ୍କ ବିରୋଧରେ ଉଗ୍ର ବିକ୍ଷୋଭ ପ୍ରଦର୍ଶନ ବେଳେ କିଛି ଆନ୍ଦୋଳନକାରୀ ଢାକା ଓ ଅନ୍ୟ ସହରରେ ଥିବା ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ କରି ଭଙ୍ଗାରୁଜା କରିଥିଲେ। କେବଳ ସେତିକି ନୁହେଁ, ଯେଉଁ କୋଠରୀରେ ବଙ୍ଗବନ୍ଧୁଙ୍କୁ ହତ୍ୟା କରାଯାଇଥିଲା ସେଥିରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। କୋଠରୀକୁ ଏକ ମ୍ୟୁଜିୟମରେ ପରିଣତ କରାଯାଇଥିଲା। ଏକ ରାଜନୈତିକ ଆନ୍ଦୋଳନରେ ନିଜ ଦେଶର ପ୍ରତିଷ୍ଠାତାଙ୍କୁ ଏପରି ଅସମ୍ମାନ ନିରପେକ୍ଷ ବାଂଲାଦେଶୀ ନାଗରିକଙ୍କୁ ଯନ୍ତ୍ରଣା ଦେଇଛି। ଟାର୍ଗେଟରେ ଭାରତ ବାଂଲା ବନ୍ଧୁତ୍ୱ ପ୍ରତୀକ। ହସିନା ହଟିଲା ପରେ ବାଂଲାଦେଶରେ ଏବେ ଭାରତ ଓ ହିନ୍ଦୁ ବିରୋଧୀ ପ୍ରଦର୍ଶନ ଜାରି ରହିଛି। ମୌଳବାଦୀ ସଂଗଠନ ଓ ଜମାତ ଇ ଇସଲାମୀ ପାର୍ଟିର ଭାରତ ବିରୋଧୀ ସ୍ୱର ତୀବ୍ର ହୋଇଛି। ଭାରତ ସହ ବନ୍ଧୁତାର ସବୁ ପ୍ରତୀକକୁ ନଷ୍ଟ କରିଦିଆଯାଉଛି। 1971 ଯୁଦ୍ଧରେ ପାକିସ୍ତାନ ସେନାର ସରେଣ୍ଡର ସମ୍ପର୍କିତ ମୂର୍ତ୍ତି ଉପରେ ଆକ୍ରମଣ ହୋଇଛି। ମୁଜିବନଗର ଇଣ୍ଡିଆନ୍ ମେମୋରିଆଲ କମ୍ପ୍ଲେକ୍ସରେ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ହିନ୍ଦୁ ମନ୍ଦିର ଓ ହିନ୍ଦୁ ସମ୍ପତ୍ତି ଉପରେ ଜାରି ରହିଛି ଆକ୍ରମଣ। ମହମ୍ମଦ ୟୁନୁସ୍ କେବଳ ଶାନ୍ତି ପାଇଁ ଅପିଲ କରି ଚୁପ୍ ହୋଇଯାଇଛନ୍ତି। ଭୟରେ ଆୱାମୀ ଲିଗ୍ କର୍ମୀ। ଶେଖ ହସିନାଙ୍କ ଆୱାମୀ ଲିଗ୍ ପାର୍ଟିର କର୍ମୀ ଓ କର୍ମକର୍ତ୍ତାଙ୍କୁ ଟାର୍ଗେଟ କରିବାରେ ଲାଗିଛନ୍ତି ଆନ୍ଦୋଳନକାରୀ। ବିରୋଧୀ ବିଏନ୍ପି ଓ ଜମାତ ଇ ଇସଲାମୀ ଭଳି ଦଳର ଆକ୍ରୋଶର ଶିକାର ହେଉଛନ୍ତି ଆୱାମୀ ଲିଗ୍ ପାର୍ଟିର ନେତା ଓ କର୍ମୀ। ହସିନାଙ୍କ ଦୁଇ ଘନିଷ୍ଠ ସହଯୋଗୀଙ୍କୁ ଗିରଫ କରାଯାଇଛି। ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଭୟରେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି ଆୱାମୀ ଲିଗ୍ ପାର୍ଟିର ଅନେକ ସଦସ୍ୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।